ମୌସୁମୀ ଅଧିବେଶନର କିଛି ଘଣ୍ଟା ପୂର୍ବରୁ ରାଜଧାନୀରେ ବିକ୍ଷୋଭ। 5ଟି ସଚିବଙ୍କ ଜିଲ୍ଲାୱାରୀ ଗସ୍ତକୁ ବିରୋଧ କରି ବିଧାନସଭା ଘେରିଲା ମୋ ଦଳ। ରାଜ୍ୟର ଶାସନ ବ୍ୟବସ୍ଥାକୁ ବିରୋଧ କରି ପ୍ରତିବାଦ। ସଚିବ ବିଧାନସଭା ଚଳାନ୍ତୁ, ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ ବୋଲି ଦେଲେ ନାରା। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏହା ପୂର୍ବରୁ ହେବ ବାଚସ୍ପତି ନିର୍ବାଚନ। ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପ୍ରମିଳା ମଲ୍ଲିକ ହେବେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। 8 ଘଣ୍ଟାର ବିତର୍କ ପରେ ପାରିତ ହେଲା ବିଲ୍। ସପକ୍ଷରେ 215 ଭୋଟ, ବିପକ୍ଷରେ 0। ଉପରାଷ୍ଟ୍ରପତି କହିଲେ ଐତିହାସିକ। ପଦାରେ ପଡ଼ିଲା ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଯାଇ ନପାରିବାରୁ କେନ୍ଦୁଝର ତେଲକୋଇରେ ଭରା ନାଳ ପାର କରି ଖଟିଆରେ ରୋଗୀଙ୍କୁ ନେଲେ ପରିବାର ଲୋକ। ମିଳିଲାନି ମହାପ୍ରୟାଣ ଗାଡ଼ି। ବାଇକ୍ରେ ବୁହା ହେଲା ମୃତଦେହ। ଡାକ୍ତର ଓ କର୍ମଚାରୀଙ୍କୁ ଅନୁରୋଧ କରି ନିରାଶ ହେଲେ ପରିବାର। ବଲାଙ୍ଗୀର ସଦର ମହକୁମା ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ନଦୀ ମଝିରେ 11 କେଭିର ବିଦ୍ୟୁତ୍ ଝଟକା। ବିଦ୍ୟୁତ୍ ଆଘାତ ଯୋଗୁଁ ଡଙ୍ଗାରୁ ନଦୀକୁ ପଡ଼ିଗଲା ପୁଅ। ପୁରୀ କଣାସ ମକରା ନଦୀକୁ ବାପା ପୁଅ ମାଛ ଧରିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ନିଖୋଜ ମନୋରଞ୍ଜନକୁ ଖୋଜୁଛି ଅଗ୍ନିଶମ ବାହିନୀ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୋହାଲିରେ ପ୍ରଥମ ମ୍ୟାଚ୍। ବିରାଟ, ରୋହିତ, ହାର୍ଦ୍ଦିକଙ୍କ ବିନା ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ନେତୃତ୍ୱରେ ଖେଳିବ ଭାରତ। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ପାଇଁ ସିରିଜ୍ ହେବ ଏସିଡ୍ ଟେଷ୍ଟ।